ବିଜେଡିରେ ମିଶିବେ ବିଜୟଙ୍କ ପୁଅ। ଖୁବ୍ ଶୀଘ୍ର ଶଙ୍ଖ ଫୁଙ୍କିବାକୁ ଯାଉଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଯଦିଓ ବାପା ବିଜୟ ଦଳକୁ ଫେରିବେନି, କିନ୍ତୁ ତାଙ୍କ ପୁଅ ଅରବିନ୍ଦ ବିଜେଡିରେ ସାମିଲ ହୋଇ ପାଟକୁରାରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପାଟକୁରା ଉପନିର୍ବାଚନରେ ହାରିବା ପରଠାରୁ ବିଜେପିରେ ଅଣନିଶ୍ୱାସ ହୋଇ ପଡ଼ିଛନ୍ତି ବିଜୟ ମହାପାତ୍ର। ନା ଦଳ ତାଙ୍କୁ ଖୋଜୁଛି, ନା ଇଏ ଦଳକୁ। କେବେ ମୋଦିଙ୍କ ପାଖରେ ବସୁଥିବା ମହାପାତ୍ରେ ବିଜେପିରେ କୋଣଠେସା ହୋଇ ଗଡ଼ିଥିଲେ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଦଳ ତାଙ୍କୁ କିମ୍ବା ତାଙ୍କ ପୁଅକୁ ଟିକେଟ ଦେବାକୁ ସମ୍ଭାବନା ହିଁ ନଥିଲା। ବିଜେଡିରୁ ଯିବା ଦିନୁ 24 ବର୍ଷ ହେଲାଣି ବିଧାନସଭାର ମାଟି ମାଡ଼ି ପାରୁନାହାନ୍ତି ବିଜୟ। ତେଣୁ ପୁଅକୁ ବିଧାୟକ କରିବା ପାଇଁ ବାପା ବିଜୟ ଶେଷରେ ବିଜେଡିର ହଁରେ ହଁ ଭରିଥିବା ଚର୍ଚ୍ଚା ହେଉଛି। ଶୁଭ ମୁହୂର୍ତ୍ତରେ ବିଜେଡିରେ ସାମିଲ ହେବେ ବିଜୟଙ୍କ ପୁଅ ଅରବିନ୍ଦ। ପାଟକୁରାରୁ ସେ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବେ। ବରିଷ୍ଠ ନେତା ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ପତି ସାବିତ୍ରୀ ଅଗ୍ରୱାଲ ଏବେ ପାଟକୁରାର ବିଧାୟକ ଅଛନ୍ତି। କିନ୍ତୁ ମା ପୁଅଙ୍କ ଉପରେ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚି ଯାଇଛି। ଉଭୟଙ୍କ ପାଇଁ ବିଜେଡି ହାତରୁ ଶୁଖିଲାରେ ପାଟକୁରା ଆସନ ଚାଲିଯିବାର ସମ୍ଭାବନା ଢେର ଅଧିକ। ତେଣୁ ଆସନ ବଞ୍ଚାଇବାକୁ ବିଜେଡି ବିଜୟଙ୍କ ପୁଅଙ୍କୁ ଦଳରେ ସାମିଲ କରାଯାଉଥିବା କୁହାଯାଉଛି। କିନ୍ତୁ ସେ ଯାହା ବି ହେଉ, ନିର୍ବାଚନ ପୂର୍ବରୁ ବିଜୟ ମହାପାତ୍ରଙ୍କ ଦାୟଦ ଯେ ବିଜେଡିରେ ମିଶିବେ, ତାହା କେହି କଳ୍ପନା ବି କରିପାରୁନଥିଲେ, ଯାହା ଏବେ ଘଟିବାକୁ ଯାଉଛି। କେବେ ସମୟ ଥିଲା, ବିଜୟ ମହାପାତ୍ର ଥିଲେ ବିଜେଡିର ସବୁଠାରୁ କ୍ଷମତାଶାଳୀ ନେତା। ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟରେ ମନ୍ତ୍ରୀ ଥିଲେ ବିଜୟ। ବିଜେଡି ପ୍ରତିଷ୍ଠାରେ ବି ତାଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଏ। ଦଳର ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷ ସେ ଥିଲେ। 2000 ମସିହାରେ କିଏ ଟିକେଟ ପାଇବ ତାହା ଫାଇନାଲ କରୁଥିଲେ ବିଜୟ। କିନ୍ତୁ ସମସ୍ତଙ୍କୁ ଟିକେଟ ଦେଉଥିବା ବିଜୟ ମହାପାତ୍ରଙ୍କୁ ଅତି ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି ଦେଇନଥିଲା ଟିକେଟ। ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀଙ୍କୁ ଟିକେଟ ଧରାଇ ଦଳ ବିଜୟଙ୍କୁ ଚେକ୍ ଦେଇଥିଲା। ବାରମ୍ବାର ବିଜୟଙ୍କ ବିଜୟ ବାଟ ହୁଗାଳୁଥିବା ବିଜେଡିରେ ବିଜୟ ପୁଅଙ୍କ ଯୋଗଦାନ ରାଜନୀତିରେ ସବୁ ସମ୍ଭବର ଫର୍ମୁଲାକୁ ପୁଣି ପ୍ରମାଣିତ କରିଛି ବୋଲି କୁହାଯାଇପାରେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.